ଥ୍ରୀଜେନ୍ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସାଥୀ ତୁ ମୋର ଜନ୍ମ ଜନ୍ମର।
ଧନ୍ୟବାଦ ଦେବି ଥ୍ରୀଜେନ୍ ପ୍ରଡକ୍ସନ୍ ହାଉସ୍କୁ ଯେ ଆମକୁ ସୁଯୋଗ ଦେଇଛନ୍ତି ଏତେ ଏତେ ବଡ଼ ମହାମାରୀ ସମୟରେ ମଧ୍ୟ, ଯେତେବେଳେ ଆରମ୍ଭ କରିଛନ୍ତି ନୂଆ ପ୍ରୋଜେକ୍ଟଟି, ପ୍ରଥମ ଅବଦାନ ତାଙ୍କର। ଆଶୀର୍ବାଦ ଦିଅନ୍ତୁ ଏହି ହାଉସ୍କୁ, ପ୍ରଡକ୍ସନ୍ ହାଉସ୍କୁ। ଆମେ ଜଡ଼ିତ ରହିଲୁ କଳାକାରମାନେ, ଗୋଟେ ଘରଟି ପାଇଲୁ ଆମେ କଳାକାରମାନେ, ସେଠି ପୁଅ ହେଇକି ରହିଲୁ, ପିଲାମାନେ ହେଇ ରହିଲୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଯେମିତି ଥିଲା ସେମିତି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଜନ୍ମ ଜନ୍ମ ସାଥୀଟି ମାନେ ଗୋଟେ ବନ୍ଧୁ ହିସାବରେ, ବନ୍ଧୁର ଉପରେ କାହାଣୀଟି ହେଇଛି। ସାଙ୍ଗ ଯିଏକି ଶ୍ମଶାନ ଯାଏ ଯାଏ, ସେ ହେଉଛି ସାଙ୍ଗ। ଦେଖିବା ତା ଭିତର କାହାଣୀ, ତା ଭିତର ଅନ୍ୟ କିଛି କ'ଣ ଅଛି ଘଟଣା, ସେସବୁ ଆଗକୁ ଆସିବ। ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ।
ଏହି ଚଳଚ୍ଚିତ୍ରରେ ପ୍ରଯୋଜିକା ଭାବେ ଚୁମ୍କି ଘୋଷାଲ ଓ ସହ ପ୍ରଯୋଜିକା ଭାବେ ମମତା ରଥ ଥିବାବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ସମ୍ଭାଳିବେ ଯୁବ ନିର୍ଦ୍ଦେଶକ ବାବୁ ବାବୁ।
ଗଳ୍ପ ମାଧ୍ୟମରେ ଆମେ ସମାଜକୁ ଦେଖାଉଛୁ ଯେ କେମିତି ପରସ୍ପର ଭିତରେ ବନ୍ଧୁତ୍ୱ ଆଉ ସ୍ନେହ, ସହାନୁଭୂତି ଏଇ ଭିତରେ ରହିକିରି ଆମେ କେମିତି ଆମର ସମ୍ପର୍କକୁ ଆଗକୁ ବଢ଼ାଉଛୁ ଏବଂ ଚଳୁଛୁ। ଆଉ ଯଦି ସମ୍ପର୍କ ଭାଙ୍ଗେ, ମଣିଷର ଜୀବନ ମଧ୍ୟ ଚାଲିଯାଏ। ସେଇ ଜିନିଷ ଉପରେ ବେସ୍ ହେଇକିରି ହେଇଛି। ଆଗକୁ ମଧ୍ୟ ଥ୍ରିଲିଂ ଅଛି, ମ୍ୟୁଜିକ୍ ଅଛି, ଡ୍ୟାନ୍ସ ଅଛି, ବହୁତ କିଛି ଅଛି। ତେଣୁକରି କମ୍ପ୍ଲିଟ୍ ହେଲା ପରେ, ଏଇଟା ତ ଜଷ୍ଟ ଶୁଭ ମୁହୂର୍ତ୍ତଟା ତାର ହେଲା, ବାକି କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ, ବହୁତ ରୁଚିକର ମଧ୍ୟ।
ସାଥୀ ତୁ ମୋର ଜନ୍ମ ଜନ୍ମର ଯେ ଶୁଭ ମୁହୂର୍ତ୍ତ ହେଲା, ଥ୍ରୀଜେନ୍ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ କରାଯାଉଛି। ଯେ ଏକ ସୁନ୍ଦର କାହାଣୀ ରହିଛି, କେମିତି ଗୋଟେ ବନ୍ଧୁତା କେମିତି ସରେ ନାହିଁ। ହୁଏତ ସେଇଟା ଗୋଟେ ଦିନର ନୁହଁ, ହୁଏତ ଗୋଟେ ଜନ୍ମର ବି ନୁହଁ, ସେଇଟା ଜନ୍ମ ଜନ୍ମର ଗୋଟେ ବନ୍ଧୁତା ଥାଏ, ତାକୁ ନେଇକି ଗୋଟେ କାହାଣୀ କରାଯାଇଛି।
ସେହିପରି ସହ ନିର୍ଦ୍ଦେଶନା ଭାର ଦେବେଶ ଚାଟାର୍ଜୀ ତୁଲାଇବେ। ଚଳଚ୍ଚିତ୍ରରେ ସଙ୍ଗୀତରେ ଜୟଦେବ ମିଶ୍ର, ସଂଳାପରେ ସନ୍ତୋଷ ମହାପାତ୍ର ନିଜର ପାରଦର୍ଶିତା ଦେଖାଇବେ।
ଏ ଷ୍ଟୋରିରେ ଜମା ଆମର ରୋମାଣ୍ଟିକ୍ ସଙ୍ଗ କହିଲେ ଏଥିରେ ବିଚ୍ୟୁତି ପଡ଼ିଛି। ସାଥୀ ତୁମର ଜନ୍ମ ଜନ୍ମର ଦୁଇ ବନ୍ଧୁଙ୍କ କଥା। ତେଣୁ ଏଠି ଆମେ ସଙ୍ଗୀତକୁ ଯେତେବେଳେ ବାବୁ ବାବୁ ମୋତେ କହିଲେ, ଭାଇ, ଆମେ ଏଠି ସଙ୍ଗୀତକୁ ଟିକେ ପରିବର୍ତ୍ତନ କରିବା, ଏଠି ସାଥୀ ତୁମର ଜନ୍ମ ଜନ୍ମର ମାନେ ବନ୍ଧୁତା ଭିତରେ କେମିତି ସମ୍ପର୍କ ଅଛି ତାକୁ ଦେଖାଇବା ପାଇଁ। ତେଣୁ ଏ ଗୀତ ଏଥିରେ ଆମେ ଯାହା ବି ଦେଇଛୁ ଟିକେ ସମସ୍ତଙ୍କ ଠାରୁ ଭିନ୍ନ ହେଇଛି, ବହୁତ ଅଲଗା ବି ହେଇଛି।
ଅଭିନୟରେ ମୁଖ୍ୟ ଭୂମିକାରେ କାଳିଚରଣ, ମାନସ ଅଭିନୟ କରୁଥିବା ବେଳେ ନାୟକ ଭାବେ ବବୁଲୁ ଓ ଭିକି।
ଥ୍ରୀଜେନ୍ ପ୍ରଡକ୍ସନ୍ ହାଉସ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମ ଡିରେକ୍ଟର ଅଛନ୍ତି ବାବୁ ସାର୍, ପ୍ରଡ୍ୟୁସର ଅଛନ୍ତି ମମତା ମ୍ୟାମ୍, ଚମକି ମ୍ୟାମ୍।
ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ, producer and director Babu sir ଆଉ ଲିରିକ୍ସର ସନ୍ତୋଷ ସାର୍ ଆଉ DOP ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଥିରେ ମୁଁ ହିରୋରେ କାଷ୍ଟ କରୁଛି। ଦୁଇ ସାଙ୍ଗକୁ ନେଇକି କେମିତି ଦୁଇ ସାଙ୍ଗ କେତେ ଭଲ ରହୁଛନ୍ତି ଛୋଟବେଳୁ ନେଇକି ବଡ଼ ପର୍ଯ୍ୟନ୍ତ, ତାପରେ କେମିତି ଦୁଇ ଜଣ ଅଲଗା ହେଇଯାଉଛନ୍ତି, ତା ଭିତରେ ଆମେ ଦେଖାଉଛୁ ମୁଭିରେ। ଆପଣମାନେ ଆଶା କରୁଛୁ କି ଆପଣମାନେ ବହୁତ ଭଲ ପାଇବା ଦେବେ ଏଥିରେ।
ଏବଂ ନାୟିକା ଭାବେ ଆନାୟା ଓ ବନ୍ଦନା ନିଜର କଳାର ଯାଦୁଗରୀ ଦେଖାଇବେ।
ଗୋଟେ ବନ୍ଧୁ ଆଉ ଜଣେ ବନ୍ଧୁ ପାଇଁ ସାରା ଜୀବନ ହିଁ ସାଥୀ ହେଇ ରହିପାରେ, ସେଇଟା ଏ ଷ୍ଟୋରି ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବୁ। ମୁଁ ଏତିକି ଅନୁରୋଧ କରିବି ଦର୍ଶକମାନଙ୍କୁ, ବହୁତ ସାରା ଭଲ ପାଇବା, ବ୍ଲେସିଂ ଆମକୁ ଦିଅନ୍ତୁ, ଏମିତି ନୂଆ ନୂଆ ଷ୍ଟୋରି ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉ।
ବଡ଼ ଅପରଚୁନିଟି ଦେଇଥିବାରୁ ଡିରେକ୍ଟର ବାବୁ ସାର୍ ବହୁତ thank you କହିବା ପାଇଁ ଚାହୁଁଛି ମୁଁ ଥ୍ରୀଜେନ୍ ପ୍ରଡକ୍ସନ୍ ହାଉସ୍କୁ। ଆଣ୍ଡ ପ୍ରଡ୍ୟୁସର କରିଛନ୍ତି ଚୁମକି ମ୍ୟାଡ଼ାମ୍, ମମତା ମ୍ୟାଡ଼ାମ୍। ସାଥୀ ତୁମର ଜନ୍ମ ଜନ୍ମର ଏଇ ନ୍ୟୁ ଜେନେରେସନ୍ ପାଇଁ ଗୋଟେ ଭଲ ବନ୍ଧୁତାର ଗୋଟେ ମୁଭି ଆଣିବା ପାଇଁ ତାକୁ ଦେଇଥିବାରୁ ବହୁତ ବହୁତ thank you କହୁଛି।
ବନ୍ଧୁତା କେବେ ଭାଙ୍ଗେ ନାହିଁ କି ସରେ ନାହିଁ। ହେଲେ କିପରି ଆଜିର ସମାଜରେ ଯୁବପିଢ଼ିମାନେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଭୁଲ ପାଇଁ ନିଜର ବନ୍ଧୁତ୍ୱକୁ ହରାଇ ବସୁଛନ୍ତି, ଏନେଇ କାହାଣୀ ଆଗକୁ ଗତିଶୀଳ ହୋଇଛି। ତେବେ ସାମାଜିକ କାହାଣୀକୁ ନେଇ ତିଆରି ହେବାକୁ ଥିବା ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ,